ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ବିଷୟବସ୍ତୁର ନାମ ହେଉଛି ଚନ୍ଦନ ମାଳାର ଫାଇଦା ଜାଣି ବିଶ୍ୱାସ କରିପାରିବେ ନାହିଁ ଆପଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଚନ୍ଦନ ଦେବାଦେବୀଙ୍କ ପୂଜାରେ ଏକ ବିଶେଷ ଭାଗ ରହିଛି। ଏହି ଚନ୍ଦନ ଦୁଇ ପ୍ରକାର, ତାହା ଗୋଟିଏ ଧଳା ଚନ୍ଦନ ଓ ଅନ୍ୟଟି ଲାଲ ଚନ୍ଦନ ରହିଛି। ଚନ୍ଦନକୁ ସୁଖ, ସୌଭାଗ୍ୟ, ଆୟୁ ଓ ସ୍ୱାସ୍ଥ୍ୟ ବର୍ଦ୍ଧକ କୁହାଯାଏ। ଚନ୍ଦନରେ ଅନେକ ପ୍ରକାର ଔଷଧୀୟ ଗୁଣ ରହିଥିବାରୁ ଏହାକୁ ପୂଜାରେ ବ୍ୟବହାର କରାଯାଏ। ଚନ୍ଦନରେ ତିଆରି ଧୂପ, ତିଳକ, ଅତର, ଅର୍କ ଓ ଚନ୍ଦନ ମାଳା ଆଦି ପୂଜାରେ ବ୍ୟବହାର ମଧ୍ୟ କରାଯାଏ। ଦର୍ଶକ ବନ୍ଧୁ, ତେବେ ଚନ୍ଦନ ମାଳାର କ'ଣ ବିଶେଷତ୍ୱ ରହିଛି, ଆସନ୍ତୁ ଜାଣିବା। ଶାସ୍ତ୍ରରେ କୁହାଯାଇଛି ଯେ ଚନ୍ଦନ ମାଳାରେ କରାଯାଉଥିବା ମନ୍ତ୍ର ଜପରେ ଶୀଘ୍ର ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଚନ୍ଦନ ମାଳାରେ ଅନ୍ୟ ଲାଭ ମଧ୍ୟ ରହିଛି। ତାହା ମାନସିକ ଶାନ୍ତି ପାଇଁ ଚନ୍ଦନ ମାଳାକୁ ଗଳାରେ ଧାରଣ କଲେ ମାନସିକ ଶାନ୍ତି ମିଳିଥାଏ। ଯେଉଁ ଲୋକମାନଙ୍କର ଜୀବନରେ ଦୌଡ଼ ଭାଗ ପୂର୍ଣ୍ଣ ହୋଇଥାଏ, ଅନେକ ଚିନ୍ତା ଲାଗି ରହିବା ଓ ଯିଏ ମାନସିକ ରୂପରେ ସ୍ଥିରତା ରୁହେ ନାହିଁ, ସେହି ବ୍ୟକ୍ତିମାନଙ୍କୁ ଧଳା ଚନ୍ଦନ ମାଳା ପିନ୍ଧିବା ଉଚିତ। ଦର୍ଶକ ବନ୍ଧୁ, ଏହାଦ୍ୱାରା ମୁଣ୍ଡ ଶାନ୍ତ ହେବ ଓ ନିଜର କାର୍ଯ୍ୟରେ ଧ୍ୟାନ କେନ୍ଦ୍ରିତ କରିପାରିବେ। ଧଳା ଚନ୍ଦନ ମାଳା ପିନ୍ଧିଲେ ମନ ମସ୍ତିଷ୍କରେ ସକାରାତ୍ମକ ଉର୍ଜା ସୃଷ୍ଟି ହୁଏ। ବିଦ୍ୟାର୍ଥୀମାନେ ମଧ୍ୟ ଏହି ଧଳା ଚନ୍ଦନ ମାଳା ପିନ୍ଧିବା ଉଚିତ। ଏଥିରେ ପାଠ ପଢ଼ାରେ ଧ୍ୟାନ ଦେବା ପାଇଁ ସାହାଯ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଧନ ଲାଭ ପାଇଁ, ଆର୍ଥିକ ସମୃଦ୍ଧି ବଢ଼ାଇବା ପାଇଁ ଲାଲ ଚନ୍ଦନ ମାଳା ବ୍ୟବହାର କରାଯାଏ। ମାତା ଲକ୍ଷ୍ମୀଙ୍କ ମନ୍ତ୍ର ଲାଲ ଚନ୍ଦନ ମାଳାରେ ଜପ କରିଲେ ମନ୍ତ୍ରର ପ୍ରଭାବ ଶୀଘ୍ର ମିଳିଥାଏ। ଯଦି ପ୍ରତିଦିନ ଏକ ମାଳା ଏହି ଲାଲ ଚନ୍ଦନ ମାଳାରେ ମାତା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରାଯାଏ, ତେବେ ଆର୍ଥିକ ଅଭାବ ହେବ ନାହିଁ। ଦର୍ଶକ ବନ୍ଧୁ, କେଉଁ ଦିନ ଧାରଣ କରିବା ବା ଚନ୍ଦନ ମାଳା ଧାରଣ କରିବା ପାଇଁ ଗୁରୁବାର ଦିନଟି ସର୍ବଶ୍ରେଷ୍ଠ ହୋଇଥାଏ। ଏହି ଗୁରୁବାର ଦିନ ସକାଳୁ ଗାଧୋଇ ସାରିବା ପରେ ଭଗବାନ ବିଷ୍ଣୁଙ୍କୁ ସାମ୍ନାରେ ଏକ ହଳଦିଆ ବସ୍ତ୍ର ବିଛାଇବେ। ଚନ୍ଦନ ମାଳାକୁ ଗଙ୍ଗା ଜଳରେ ଧୋଇ ସେଇ ହଳଦିଆ ବସ୍ତ୍ର ଉପରେ ରଖି ଚନ୍ଦନ ଓ ହଳଦୀରେ ପୂଜା କରିବେ। ଭଗବାନ ବିଷ୍ଣୁଙ୍କ ଧ୍ୟାନ କରିବେ ଓ ହଳଦିଆ ଫୁଲ ଅର୍ପଣ କରିବେ। ଏହାପରେ ସେହି ମାଳାକୁ ଆଣି ଗଳାରେ ଧାରଣ କରିବେ। ଦର୍ଶକ ବନ୍ଧୁ, କ'ଣ ସାବଧାନତା ରଖିବେ? ତନ୍ତ୍ରଶାସ୍ତ୍ର ଅନୁସାରେ ପରିବାରରେ ସଦସ୍ୟଙ୍କୁ ମାଳା ଧାରଣ କରିବା ପାଇଁ କିଛି ନିୟମ ପାଳନ କରିବାକୁ ହେବ। ଶବଯାତ୍ରାରେ ଯିବା ସମୟରେ ଅନ୍ତିମ ସଂସ୍କାର ସାମିଲ ହେବା ପୂର୍ବରୁ ମାଳା ବାହାର କରିଦେବା ଉଚିତ। ଏହାପରେ ଶୁଦ୍ଧ ହେଲା ପରେ ପୁଣି ମାଳାକୁ ଧାରଣ କରିବା ଆବଶ୍ୟକ। ରାତ୍ରିରେ ଶୋଇବା ପୂର୍ବରୁ ମାଳାକୁ କାଢ଼ି ପୂଜା ସ୍ଥାନରେ ରଖିବା ଉଚିତ। ପ୍ରତ୍ୟେକ ପୂର୍ଣ୍ଣିମା ତିଥି ଦିନ ଏହି ମାଳାକୁ ଶୁଦ୍ଧିକରଣ ସଂସ୍କାର କରିବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ, ଜୟ ଗୁରୁ।